ଶେଷରେ ଉପରେ ଆସ୍ଥା ପ୍ରକଟ କରି ମୁଁ ମାନ୍ୟବର ନରେନ୍ଦ୍ର ମୋଦି, ମାନ୍ୟବର ଅମିତ ଶାହ, ଜେପି ନଡ୍ଡାଜୀ, ରାଜ୍ୟ ସଭାପତି ସମସ୍ତଙ୍କୁ କୃତଜ୍ଞତା ପ୍ରଦାନ କରୁଛି। ଆଉ ବାଲେଶ୍ୱର ରେଜଲ୍ଟ ବହୁତ ବଢ଼ିଆ ହେବ ଆଉ ଆମେ ବିଜୟୀ ହେବୁ। ପ୍ରତିପକ୍ଷର ପ୍ରତିଦ୍ୱନ୍ଦ୍ୱୀ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ବାଲେଶ୍ୱରରେ ବହୁତ ସହଜରେ ଆମେ
ସାର୍, ଚର୍ଚ୍ଚା ହେଉଛି ବିଜେଡି ଲେଖାଶ୍ରୀ ମ୍ୟାଡ଼ାମଙ୍କୁ ଦେବେ ଟିକେଟ୍ ବାଲେଶ୍ୱର।
ଦେଇପାରନ୍ତି, ବିଜେଡିର ବିଷୟରେ ଆମେ କେମିତି କହିବୁ? ତାଙ୍କର ଯାହା ଇଚ୍ଛା ଦେଇପାରନ୍ତି।
ଆପଣଙ୍କ ଦଳର ଜଣେ
ସୁକାନ୍ତ ନାୟକ ଛାଡ଼ିବା, ରଘୁନାଥ ମହାନ୍ତି ଛାଡ଼ିବା ସବୁ ପ୍ରଭାବ ପଡ଼ିବ ଦଳ ଉପରେ?
ନାଇଁ, ବାଲେଶ୍ୱରରେ କ'ଣ ରଘୁ ମହାନ୍ତି ସେ ଆମର ଜଣେ ସିନିୟର ଲିଡର। ସେ ବିଜେଡ଼ିରୁ ଆସିକି ଗତ ନିର୍ବାଚନରେ ମିଶିଥିଲେ। ଏଥର ତାଙ୍କର ମନ ମତ ଟିକେଟ୍ ସେ ପାଇଲେନି, ତାଙ୍କର ଚାଲିଲେ।
ଗତଥର ଆପଣ ବାଲେଶ୍ୱର ଲୋକସଭାରେ ତିନିଟି ବିଧାନସଭା ଜିତିଥିଲେ, ନୀଳଗିରି, ବଡ଼ସାହି ଏବଂ ତା ସହିତ ବାଲେଶ୍ୱର ସଦର। ବାଲେଶ୍ୱର ସଦର ତାଙ୍କର ତ ଅକାଳରେ ବିୟୋଗ ହେଲା। ତାପରେ ନୀଳଗିରି ବିଧାୟକ ସେ ଛାଡ଼ିଦେଲେ, ବିଜେଡ଼ିକି ପଳେଇଲେ। ଏଥର ସେଠି ଟିକେ ସଂଗଠନ ତ ଦୁର୍ବଳ ହେବ ନିହାତି।
ବେଳେବେଳେ ଆପଣ ଗୋଟେ ନାଳ ସାମ୍ନାରେ ପଡ଼ିଲେ, ହଠାତ୍ ନାଳ ଆସିଗଲା, ଦେଖିନାହାନ୍ତି, ଟିକେ ପଛେ ଆସିବେ, ସେ ଜୋରରେ ଦୌଡ଼ି ଛଲାଙ୍ଗ ନେଇ ତାକୁ ଅତିକ୍ରମ କରିବେ, ଏମିତି ହୁଏ। ସେମିତି ଆମର ବି ସେ ଅବସ୍ଥା। ଆମେ ଏଥର ଗତ ବର୍ଷଠାରୁ ବହୁତ ଅଧିକ ମାର୍ଜିନରେ ଜିତିବୁ, ଆପଣ ଦେଖିବେ ନୀଳଗିରିରେ।
ତ ନୀଳଗିରିରେ ଗତ ବର୍ଷର ପ୍ରାର୍ଥୀ କିଛି ଫାଇନାଲ ହେଲାଣି?
ଘୋଷଣା ହେଇନି, ଫାଇନାଲ ହେଇଛି।
କିଏ କିଏ ସବୁ ଶୀର୍ଷ ନେତୃତ୍ୱ ଆସିପାରନ୍ତି, ଷ୍ଟାର କ୍ୟାମ୍ପେନର?
ଏବେଠୁ କେମିତି କହିବି? ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆସିପାରନ୍ତି।
ତଥାପି ଆପଣ ଯେତିକି ଜଣାପଡ଼ୁଛି ଆପଣ କିଏ କିଏ ଆସିପାରନ୍ତି? କିଏ କିଏ ଆସିପାରନ୍ତି ବୋଲି ସାର୍?
ରାଜ୍ୟ କର୍ତ୍ତୃପକ୍ଷ ସ୍ଥିର କରିବେ। ଯୋଗୀ ଆଦିତ୍ୟନାଥ, ମାନ୍ୟବର ପ୍ରଧାନମନ୍ତ୍ରୀ ଅମିତ ଶାହଜୀ, ନଡ୍ଡାଜୀ ଏମାନେ ସବୁ ଆସିବେ।
ସାର୍, ଗତ ଥର ଆପଣ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ବି ଆସିଥିଲେ, ଏଥର ସେମିତି?
ଏଥିରେ ବି ଆସିବାର ଅଛି।
ସାର୍, ଲେଖାଶ୍ରୀ ମ୍ୟାଡ଼ାମଙ୍କର କିଛି ପ୍ରଭାବ ପଡ଼ିବ ନାହିଁ?
ବାଲେଶ୍ୱରରେ ସେ ଦୃଶ୍ୟମାନ ନୁହନ୍ତି।
କିନ୍ତୁ ବିଜେଡି ଗୋଟେ ମହିଳା ପ୍ରାର୍ଥୀକୁ କରୁଛି ସାଂସଦ, ଆପଣଙ୍କ ସହିତ ଲଢ଼େଇ ହେବ, କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କ?
ସାଂସଦ ପ୍ରାର୍ଥୀ କରିବେ, ସାଂସଦ ଜନତା କରିବେ।
ଯଦି ପ୍ରାର୍ଥୀ କରିବା ହବ ଗୋଟେ ମହିଳାକୁ, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ?
କିଛି ସେମିତି ଚାଲୁନି।
ବିଜେଡି ଯଦି ଲେଖାଶ୍ରୀ ମ୍ୟାଡ଼ାମଙ୍କୁ କିଛି ଫରକ ପଡ଼ିବ?
ଫରକ ଆଉ କ'ଣ? ବିଜେଡି ଗତ ବି ଦେଇଥିଲେ ଜଣେ ଟାଣୁଆ ନେତାକୁ, ଏଥର ବି ଦେବେ ଲେଖାଶ୍ରୀ ମ୍ୟାଡ଼ାମ, କିଛି ଆଉ ସେମିତି ବିଶେଷ କିଛି ଅସୁବିଧା ନାହିଁ।
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.